ସକାଳୁ ଆସିକି ଉଠିକି ଆଗ ମାନେ ଝିଅ ଉଠି ସାରିଲା ପରେ ବେଡ଼ସିଟ୍ ଆଗ ଚେଞ୍ଜ କରିଦେଲି। ଆଜି ବହୁତ କାମ ବି ଅଛି।
ବି ଅଛି ଏତିକି ହବନି। ଏଇଟା ମୋର, ସେଇଟା ତମର। ହେଲା ହେଲା। ଏଇଟା ମୋର, ତମର ଏଇଟା ନା? ଏଇଟା ନବ? ହଉ, ନିଅ। ଏଇଟା ବାବା। ଏଇଟା। ଅମୁଲ ଫୁଟୁଛି ପାଣିରେ, ଅମୁଲ ପାଣି। ତାପରେ ଗୁଜୁରାତି ଟିକେ ପକେଇଦେବା। ଇଏ ହେଉଛି ଗୁଜୁରାତି ପତ୍ରଟା, ମାନେ ତା ବାହାରଟା। ଆଉ ଟିକେ ଛେଚା ଟିକେ ପକେଇଦେବା। ଛେଚା ରଖିଛି।
ବୋଉକୁ ମନେଇନ ଟିକେ ପଠେଇଦେଲେ ବାଇ।
ଚା ପତି ନେଇଯିବା, ଚିନି ନେଇଯିବା। ପୂଜା ହେଲାଣି କଣ? ସବୁ ରଖିଦେବା। ସବୁ ପକେଇ ସାରିଲେ ଚିନି ପଡ଼ି ସବୁ ବାହାରିବ।
ଆଜ୍ଞା, ହଁ।
କୋଉ ଦେଇଥିଲେ? ଦେଇଥିଲେ।
ନମସ୍କାର ବଡ଼ମାନଙ୍କୁ, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଉ ଭଲ ପାଇବା। ତ ଏବେ ଟାଇମ୍ ହେଇଗଲାଣି 11:30 ହେଇଗଲାଣି। ଆଉ ଆଜି ତ ହେଉଛି ମଙ୍ଗଳା ପୂଜା। ତ ମିଷ୍ଟର ଆଜି ସକାଳୁ ବ୍ଲଗ୍ ଆପଣଙ୍କ ପାଇଁ ବନେଇଥିଲେ। ଆପଣମାନଙ୍କୁ କହିଥିଲେ କି କାମ ଥିଲା ବୋଲି, ଏମିତି କାମ ସବୁ ଥିଲା। ତ ଭାତ ଡାଲି ଖାଲି କରିଦେଇଛି ଆଜି। ମୋର ଯେହେତୁ ଉପାସ, ଆଉ ମିଷ୍ଟରଙ୍କ ପାଇଁ ଭାତ ଡାଲି ଏମିତି ସବୁ ବନେଇ ଦେଇ ଭାତ ଡାଲି ଖାଲି କରିଦେଇଛି। ଆଉ ସେ କ'ଣ ମିଶେଇକି ସବୁ ଖାଇଦେବେ। ମାନେ ମିଶେଇକି ମାନେ କ'ଣ କହିଲେ, ବଡ଼ି ଅଛି, ଭଜା ଆଉ ଆଚାର, ଏମିତି ଲଗେଇକି ଖାଇଦେବେ। ଆଉ ଯାଉଛି ଯିବି ଏବେ, ରୋଷେଇ ସରିଗଲାଣି ଆଉ ଭାତଟା ଟିକେ ଆଉ ହେଇଗଲାଣି। ଆଉ ହଁ, ଛତୁ କାଲି ଥିଲା, ମୁଁ ରଖିଦେଇଥିଲି କିଛି, କିନ୍ତୁ କେମିତି ଛତୁଟା ହେଇଛି ଦେଖନ୍ତୁ। ଛତୁ ଟିକେ ଭାଜିଦେବି ତାଙ୍କ ପାଇଁ। ମୋର ମନେ ବି ପଡ଼ୁନି ଆଉ କ'ଣ ଅଛି ବୋଲି। ସେ ଖାଇଦେବେ। ଆମେ ବାହାରିଲୁ ଏବେ ପୂଜା କରି ଯିବା ପାଇଁ। ତ ମିଶିକି ଆମେ ସମସ୍ତେ ଯାଉଛୁ ଏବେ ପୂଜା କରିବା ପାଇଁ।
ଆମେ ଏବେ ପୂଜା କରିବା ପାଇଁ, ମାନେ ପୂଜା ଯେଉଁଠି କରାହେବ ସେଇଠି ଆସିକି ପହଞ୍ଚିଗଲୁ। ତ ଟାଇମ୍ ହେଇଯାଇଥିଲା ପାଖାପାଖି 1, 1:20 ପାଖାପାଖି ଯାଇଥିଲା। ତ ଆସିକି ଏବେ ଶଙ୍ଖା ଆଉ ଛିଟ ବାନ୍ଧା ଯାଉଛି। ଗୁହାଳରେ ଆମର ପୂଜା ଆମେ କରୁ ଏପଟେ। ଏଇଠି ଏବେ ଆମେ ପୂଜା ଅଧା ହେଇଗଲାଣି, ତ ଗଣ୍ଠି ପକେଇବୁ। ବହି ବି ପଢ଼ା ହେଉଛି, ଆଡ଼େ ଗଣ୍ଠି ବି ପକା ଚାଲିଛି। ତ 13 ଗଣ୍ଠି ପକାନ୍ତି। ତ ବହି ମାନେ ପଢ଼ିବା ଅନୁସାରେ ଆମେ ଗଣ୍ଠି ଏଠି ପକାଉଛୁ ବସିକି ସମସ୍ତେ। ଚାଲ, ଉଠୁ, ସବୁ ଦବା। ଝିମ୍ ଝିମ୍ ହେଇଗଲା ପାଦଟା। ଯିବନି। ହଁ।
ଦବା।
ମୁଁ ମିଷ୍ଟର କହୁଛି ଯେ ମୋ ପାଇଁ ଧରିକି ଆସ ବ୍ରତ ଗୁଡ଼ା। ତ ସେ ବ୍ରତ ଆଣିଦେଇ ଏବେ ଆସିଲେ, ବ୍ରତ ଆଣିଦେବା ପାଇଁ ତଳକୁ। ତ ଏଠି ଆମେ ସେଠୁ ପୂଜା କରିକି ଆସିଲା ପରେ ଏଠି ପୁଣି ମାନେ ରାସ୍ତାରେ ପଣା ଦେବୁ। ପଣା ଦେଇ ସାରିଲା ପରେ ବ୍ରତ ଲଗେଇକି ଯାହା ଭୋଗ ଖାଇବା କି ଯେକୌଣସି ଯେଉଁ କରାହେଇଛି ଘୃତ ଆଉ ତାକୁ ଖାଇବୁ କି ପାଣି, ଯାହା ଯେକୌଣସି ଜିନିଷ, ଫଳମୂଳ ଯିଏ ଯେମିତି ଯାହା ଖାଇବ। ତ ରାସ୍ତାରେ ପଣା ଦେବା ପାଇଁ ଏବେ ଆସିଲି। ତ ଫୁଲ ସେଇଠି ତୋଳୁଥିଲି, ଫୁଲ ତୋଳିକି ଘରେ ରଖିଛି, କିନ୍ତୁ ମନେ ପଡ଼ିଲାନି, ତ ସେଥିପାଇଁ ସେଇଠି ଫୁଲ ତୋଳିବା ପାଇଁ ଗଲି। ତ ଏଠି ମୁଁ ଭଲସେ ପାଣି ଛଡ଼େଇ ଦେଇକି, ଆଉ ଏତେ ଖରା କାଟୁଥିଲା, ପାଦ ତାତି ଯାଉଥାଏ, ମାନେ 3ଟା ବେଳକୁ ଜାଣିଥିବେ କେଉଁ ଭଳିଆ ଖରା ହେଉଥିଲା। ତ ପୂଜା କରିକି ଏବେ ମୁଁ ଆସି
ମନି ଓଷା କରିକି ଆସିକି ଦହିରେ ଲସି ହେଇଛି, ବୋର୍ନଭିଟା ମୁଁ ଉପରେ ଗୋଟେ ପକେଇଛି। ଆଉ କାଜୁ ଫାଜୁ ତ ନାହିଁ, ନହେଲେ କାଜୁ ବି ପକେଇଥାନ୍ତି। ଆଇସ୍କ୍ରିମ୍ ଟିକେ ଅଛି, ଆଇସ୍କ୍ରିମ୍ ଟିକେ ପକେଇ ଖାଇଦେବା। ଆଉ ବୋର୍ନଭିଟା ମୋତେ ବହୁତ ପସନ୍ଦ, ମୁଁ ଅଧିକା ଖାଏ, ସେ ଖାଏନି ଜମା ମନି। ହଉ।
ଏବେ ଟାଇମ୍ ହେଲାଣି 5:30, ଆଉ ରେଷ୍ଟ ବି ଜମା ଆଜି ଆଉ ନେଇ ହେଲାନି। ଲାଇନ୍ ପଳେଇଲା। ଜଷ୍ଟ ଟିକେ ଲସି ଦେଖେଇଥିଲେ, ସେଇ ଲସି, ପ୍ଲେନ୍ ଲସି, ଏମିତି ନଡ଼ିଆ କିଛି ପଡ଼ିନି, ଏମିତି ସବୁ ସାଧାରେ ବନେଇଥିଲେ। ତ ସେଇ ପିଇଦେଲା ପରେ ଗ୍ଲାସ୍ଟେ ଭାବିଲି ଟିକେ ରେଷ୍ଟ ନେବି, ଦେଖିଲା ବେଳକୁ ଲାଇନ୍ ପଳେଇଲା, ଆଉ ବି ରେଷ୍ଟ ନେଇ ହେଲାନି। ମିଷ୍ଟର କିନ୍ତୁ ଯେହେତୁ ନାଇଟ୍ ଡ୍ୟୁଟି ଅଛି, ସେ ଶୋଇ ପଡ଼ିଛନ୍ତି। କ'ଣ ହେଲା?
ତ ନହେଲେ ସେ ଶୋଇପାରିବେନି। ୟାକୁ ଧରିକି ଯାଇଥିଲି ପୂଜାଟିକି, ମୋ ମୁଣ୍ଡ ଦେଖିଥିବେ ପୁରା ଖରାପ, ମାନେ ଆପଣମାନେ ତ ସେ ଭିଡ଼ିଓଟା ଦେଖିପାରିବେ, ପୁରା ମୁଣ୍ଡ ଖରାପ କରିଦେଇଥିଲା। ଚୁପ୍ ହେଇକିରି ବସଡ଼ି। ତ ଯାଉଛି ତାକୁ ଟିକେ ତଳୁ ପୁଣି ବୁଲେଇ ଆଣିବି, ତ ଆହୁରି ବିରକ୍ତ ହେଇଯାଉଛି ବହୁତ। ଆଉ ରାତିରେ କ'ଣ ବନେଇବା? ମିଷ୍ଟର ତ ଶୋଇଛନ୍ତି। ଚାଲନ୍ତୁ। ଆଉ ସକାଳୁ ବି ଆପଣମାନଙ୍କ ସହିତ ମୁଁ ବେଶୀ ସମୟ ବି କଥା ହେଇପାରିଲିନି, କିଛି ଭିଡ଼ିଓ ବେଶୀ ସମୟ ଦେଇପାରିଲିନି, କାରଣ ଯେହେତୁ ପୂଜା ଥିଲା ଆଜି, ତ ସକାଳୁ ଏକା କରିବାକୁ ମାନେ ସବୁ କାମ ଯେମିତି ଯାହା କରିବାର କଲି। ଝିଅକୁ ସେ ଟିକେ ଧରିଥିଲେ, ମାନେ ସେ ସମ୍ଭାଳିଥିଲେ, ତଥାପି ଝିଅ ବି ସେଥିରେ ମୋତେ ଡିଷ୍ଟର୍ବ ଟିକେ ଟିକେ କରୁଥାଏ। ସବୁବେଳେ ବାବା ପାଖେ ସେ ରହୁନି, ଯେହେତୁ ପ୍ରାୟ ଟାଇମ୍ ମୋ ପାଖରେ ରହିଯାଏ, ସେ ପ୍ରାୟ ଟାଇମ୍ ମୋତେ ହିଁ ସବୁବେଳେ ଖୋଜୁଛି। ଆଉ ଏମିତି ରୋଷେଇବାସ ସବୁ ଥିଲା, ଚଟାପଟ ସାରିକି ପୂଜା କରିକି ଯାଇଥିଲୁ। ପୁଣି ଦ୍ୱିପହରେ ମାନେ ଆସିଲା ବେଳକୁ 3ଟା, 3:30 ହେଇଗଲା। ହଁ, ଏବେ ଯାଉ ତାକୁ ଟିକେ ବୁଲେଇକି ତଳେ ଆଣେ। ଆପଣମାନଙ୍କ ସହିତ ଇଭିନିଂ ଟାଇମ୍ରେ କଥା ହେଉଛି। 9ଟା, ତ ମୁଁ ଟିକେ ଛାତ ଉପରକୁ ଆସିଛି। ତ ଯେହେତୁ ଆଜି ଖାଇବାରେ ସେମିତି କିଛି ନାହିଁ, ମିଷ୍ଟର ତ ପଖାଳ ଖାଇଦେବେ, ମୁଁ ଖାଇଦେଇଛି କ'ଣ କହିଲେ ଶାଗୁ। ସେ ଆପଣଙ୍କୁ ସେ ଶାଗୁ ପଣାର ଭିଡ଼ିଓ, ମାନେ ଏତେ ଟାୟାର୍ଡ଼ ଅଛି ଯେ ଶାଗୁ ପଣାର ଭିଡ଼ିଓ ବି ଦେଇପାରିଲିନି। କ'ଣ, ଝିଅ ମାନେ ବିରକ୍ତ କରୁଛି। ଆଉ ସକାଳେ ବି ଅଟକାଳି ଆମର ଇଆଡ଼େ କୁହାଯାଏ, ଘୃତ ବି କୁହାଯାଏ, ବନେଇଥିଲି ଠାକୁରଙ୍କ ଭୋଗ, ସେଇଟା ବି ଆପଣମାନଙ୍କୁ ସେୟାର କରିପାରିଲିନି, କାରଣ ଜଲ୍ଦି ଜଲ୍ଦି ସାରିଲେ ମୁଁ ପୂଜା କରିବାର ଯିବାର, ଆମର ସେ ଟିକେ ଦୂର ବାଟ ଯେହେତୁ ଯିବାର ଥିଲା, ତ ପୂଜା କରିବାର ଥିଲା, ତ ସେଇ ଚକ୍କରରେ ସବୁ ଜଲ୍ଦି ଜଲ୍ଦି କରିଦେଲି। ପୁଣି ଭାତ ଡାଲି ଏମିତି ସବୁ ରୋଷେଇ, ଛତୁ ଭଜା ଏମିତି ରୋଷେଇ କରିକି ଗଲି। ତ ଏମିତିରେ ସେଥିପାଇଁ ଲେଟ୍ ହେଲା, ଆପଣମାନଙ୍କୁ କିଛି ବି ସେ ଜିନିଷ ସେୟାର କରିପାରିଲିନି। ତ ସେଥିପାଇଁ ବି ମୋ ମନ ଦୁଃଖ, କାରଣ ଇଆଡ଼େ ମୋବାଇଲ୍ କି ଯଦି ମୁଁ ଟାଇମ୍ ଦେବି ଭିଡ଼ିଓ ପାଇଁ, ଯଦି ଆପଣମାନଙ୍କୁ ସେୟାର ପାଇଁ, ସେଇଟା ତ ଭଲ, କିନ୍ତୁ ଯଦି ମୁଁ ସେଇଟା ପାଇଁ ଦେଇଥାନ୍ତି, ଟିକେ ସେପଟୁ ଲେଟ୍ ହେଇଯାଇଥାନ୍ତା। ଯେହେତୁ ପୂଜା ଆଜି ଅଛି, ତ ସେଥିପାଇଁ ଜଲ୍ଦି ସାରିକି ସବୁ ଜିନିଷ ସେଥିପାଇଁ ପଳେଇଲେ। ଆପଣମାନଙ୍କୁ ସେଥିପାଇଁ ସେୟାର କରିନି। ତ କିନ୍ତୁ କେବେ ଗୋଟେ ବନେଇକି କେମିତି ବନାଯାଉଛି ଠାକୁରଙ୍କ ଭୋଗ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଝିଅ ବି ଯେହେତୁ ଆଜି ଦିନ ସାରା ଜମା ବି ଶୋଇନି, ସେ ଖାଲି ମୋ ପଛେ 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 ଚାଲିଛି। ତା ଚକ୍କରରେ ବି ମୋତେ କିଛି ଭଲ ଲାଗୁନି। ମାନେ ତାକୁ ସିଏ ଯଦି ରେଷ୍ଟ ନିଅନ୍ତା, ଶୋଇପଡ଼ିଥାନ୍ତା ଦ୍ୱିପହରେ ଟିକେ, ତ ମୁଁ ଶୋଇ ବି ପଡ଼ିଥାନ୍ତି। କିନ୍ତୁ ସିଏ ଯେହେତୁ ଶୋଇଲାନି, ତାପରେ ଲାଇନ୍ ବି କରେଣ୍ଟ ପଳେଇଲା। ତ ପୁଣି ଯଦି ମୁଁ ତାକୁ ଟାଇମ୍ ନଦେବି, ମିଷ୍ଟର ଯେହେତୁ ଡ୍ୟୁଟି ଯିବେ, ତାଙ୍କୁ ସେ ଡିଷ୍ଟର୍ବ କରିବ। ତ ସେଥିପାଇଁ ତାକୁ ମୁଁ ଧରିକି ପୁଣି ଏପଟ ସେପଟ ହେଉଥିଲି। ତ ଏବେ ରାତି ତ ହେଇଗଲାଣି 9ଟା। ତ ଆପଣମାନେ ବି ଯେଉଁମାନେ ବି ପୂଜା କରୁଥିବେ, ଆଜି ତ ଖାଉଛନ୍ତି ପିଠା ବନେଇକି, ତ କିଛି ସେମିତି ପିଠା ପିଠି ମୁଁ କରିଥାନ୍ତି, କିନ୍ତୁ କରେଣ୍ଟ ନଥିଲା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମାନେ କ'ଣ ଭାବୁଥିଲି କରିବା ପାଇଁ, କିନ୍ତୁ ଯେହେତୁ କରେଣ୍ଟ ନଥିଲା, କିଛି ବି ଆଉ ବନେଇ ପାରିଲିନି। ତ ଏମିତି ଆଉ ଟାୟାର୍ଡ଼ ଆପଣମାନେ ଜାଣିଥିବେ ଲାଗିଲାଣି, ଯେହେତୁ ଆଜି ଉପାସ ଥିଲା। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କୁ କାଲି ଆପଣମାନଙ୍କ ସହିତ ନୂଆ ସକାଳ ଆଉ ନୂଆ ଭିଡ଼ିଓକୁ ନେଇ ଆସିବି। ଆଉ ଆଜି ତ ପ୍ରାୟ ଭିଡ଼ିଓ ବି ମିଷ୍ଟର ହିଁ ବନେଇଛନ୍ତି, କାରଣ ମୁଁ ଯେହେତୁ ବିଜି ଥିଲି। ତ କେମିତି ଲାଗିଲା ତାଙ୍କର ଭିଡ଼ିଓ ବନେଇବା ଆଉ ଆପଣମାନେ କେମିତି ମାନେ ଏନ୍ଜୟ କଲେ, ତ ପ୍ଲିଜ୍ କମେଣ୍ଟ କରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, good night, take care, bye bye.